ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଗୋପାଳ କ୍ରିଏଟିଭକୁ ବହୁତ ବହୁତ ସ୍ୱାଗତ। ଆମ ଓଡ଼ିଆରେ ଗୋଟେ କଥା ଅଛି, ମୁଁ ମରୁଥାଏ ତୋରି ପାଇଁ, ତୋ ଆଖିରେ ଲୁହ ଟିକିଏ ନାହିଁ। ବନ୍ଧୁ, ଆପଣମାନଙ୍କର ଯାହା ମୁଁ କହେ, ଯାହା ମୁଁ ଅପଲୋଡ଼ କରେ ଭିଡ଼ିଓ କରିକିରି, ଏହା ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର କଲ୍ୟାଣ ପାଇଁ। ମାନେ ଆପଣମାନେ ସରଳତାର ସୁଯୋଗ ଅନ୍ୟ ଯେଉଁମାନେ ନେଉଛନ୍ତି ତାକୁ ଚେକ୍ କରିବା, ଆପଣମାନଙ୍କୁ ସଚେତନ କରିଦେବା ମୋର ଉଦ୍ଦେଶ୍ୟ। କାହା ମନରେ ଦୁଃଖ ଦେବା, କିଏ ସେ କେଉଁ ଅନୁଷ୍ଠାନ ସାଥିରେ ଜଡ଼ିତ ହେଉଛନ୍ତି ତାଙ୍କ ଅନୁଷ୍ଠାନକୁ ଖରାପ କହିବା ମୋର ଏ ଉଦ୍ଦେଶ୍ୟ ନୁହେଁ। ଆପଣମାନେ ମୋତେ ଭୁଲ ବୁଝିବେନି। ମୁଁ ଆପଣମାନଙ୍କୁ ସଚେତନ କରିଦେବା ପାଇଁ କଥାଟି କୁହେ। ମୁଁ ଦେଖୁଛି କିଛି ବନ୍ଧୁ, ସାନ ପିଲା ଭାଇମାନେ, ସେମାନେ ଭାବୁଛନ୍ତି ଯେ ମୁଁ ତାଙ୍କୁ ବୋଧେ ଈର୍ଷା କରୁଛି। ସେମାନେ କିଛି ପଇସା ପାଇଯିବେ, ଏ ଯେଉଁ ନୂଆ ନୂଆ ଅନୁଷ୍ଠାନ ମାନଙ୍କରେ ସବୁ ଯୋଗ ଦେଉଛନ୍ତି, ମୁଁ ତାଙ୍କୁ ବୋଧେ ସହିପାରୁନି। ଏଇଟା ଭୁଲ। ଏ ଯଦି ଥଟ୍ସ ଆପଣମାନଙ୍କ ମୁଣ୍ଡରେ ଥିବ, ଏଇଟା ଭୁଲ। କାହିଁକି ନା ମୋର ସେ ପ୍ରକୃତି ନୁହେଁ କି ଆଦତ ବି ନୁହେଁ ଯେ କାହା ପ୍ରତି ଈର୍ଷାନ୍ୱିତ ହେବା। ଯେଉଁମାନେ ମୋ ସାଥିରେ ମିଶିଛନ୍ତି ସେମାନେ ଜାଣିଛନ୍ତି କେବେ ବି ମୋର ସେ ପ୍ରକୃତି ନୁହେଁ। ମୁଁ କିନ୍ତୁ ଆପଣମାନଙ୍କୁ ସଚେତନ କରିଦେଉଛି, କେବଳ ସଚେତନ କରିଦେବା ହିଁ ମୋର କର୍ତ୍ତବ୍ୟ। ମୋର ତା ବ୍ୟତୀତ ମୁଁ ଆପଣମାନଙ୍କର କୌଣସି ବ୍ୟକ୍ତିଗତ କାର୍ଯ୍ୟରେ ମୁଁ କେବେ ହସ୍ତକ୍ଷେପ କରିବିନି, କରିବାର ମୋର ମଧ୍ୟ ଉଦ୍ଦେଶ୍ୟ ନାହିଁ। ଆମ ଯେଉଁ ଓଡ଼ିଆରେ ଗୋଟେ କଥା ଅଛି, ଯେଉଁଟା କହିଲି ମୁଁ, ସେଇଟାକୁ ଆପଣ ଭାବୁଛି ବୋଧେ ଏଇ କ୍ଷେତ୍ରରେ ଯଥାର୍ଥ ହଉ, କିନ୍ତୁ ତଥାପି ମୁଁ କହିବି। କାହିଁକିନା ସ୍କାଏ ୱାର୍ଲଡ଼ ଗୋଟେ କମ୍ପାନୀ ଆସିଥିଲା, 6ଟା ଆଡ଼ଭର୍ଟାଇଜ୍ ଦେଖି 10 ଟଙ୍କା ଲେଖା ଆମକୁ ଦେବ। ଆମ ତଳେ ଆମେ ଯାହାକୁ ଦେଇଥିବୁ ଡାଉନ୍ ଲାଇନ୍ରେ, ତାଙ୍କଠାରୁ 5 ଟଙ୍କା ଲେଖା, 6 ଟଙ୍କା ଲେଖା ଆସିବ, 3 ଟଙ୍କା ଲେଖା ଆସିବ। ଏ ଯେଉଁ ଆମକୁ ଦେଇକରି ଏଠି ଏ ଅଞ୍ଚଳରେ, ମାନେ ଆମ ଓଡ଼ିଶାରେ ଗୁଡ଼େ ଫ୍ରଡ଼୍ କରି ଚାଲିଗଲା। ଏକ୍ସପ୍ରେସ୍ ମନି ଲଗ୍ଇନ୍ ମଧ୍ୟ ସେମିତି ଗୁଡ଼େ ଫ୍ରଡ଼୍ କରି ଚାଲିଗଲା। ନାଇସ୍ ସେମିତି ଗୁଡ଼େ ଫ୍ରଡ଼୍ କରି ଚାଲିଗଲା। ୟା ବିଷୟରେ ତ ମୁଁ ନିଶ୍ଚିତ କହିବି। ଏକୁ ତ କେହି ମୋତେ ବନ୍ଦ କରିପାରିବେନି, କାରଣ ଏଥିରେ ସେମାନେ ସମସ୍ତେ ସଫର କରିଛନ୍ତି। ମୁଁ ଆଜି ଯେଉଁ କଥା କହୁଛି, ଏଥିରେ ଶହ ଶହ ଲୋକ ହରେଇଛନ୍ତି ପଇସା ଆଉ ଚିଟିଂର ଶିକାର ହେଇଛନ୍ତି, ଠକେଇ ହେଇଛନ୍ତି। ପଇସା କ୍ଷୁଦ୍ର ହେଇପାରେ, ଆମାଉଣ୍ଟଟା କ୍ଷୁଦ୍ର ହେଇପାରେ, କିନ୍ତୁ ଚିଟିଂଟା ତ ଗୋଟେ ବଡ଼ ଆକାରର ନା। ନା କ'ଣ ମୁଁ ଠିକ୍ କହୁଛି ନା ଭୁଲ କହୁଛି? ଯଦି ଚିଟିଂଟା ବଡ଼ ଆକାରର, ଆଜି ସିନା 500 ଟଙ୍କାରେ ସେ ଆପଣମାନଙ୍କୁ ଚିଟିଂ କରିଦେଲା, ଆପଣଙ୍କୁ ବାଧୁନି ଯେ ଛାଡ଼ 500 ଟଙ୍କା ଗଲା ଗଲା। କିନ୍ତୁ ଯଦି ସେ 500ଟା 50,000 ହେଇଥାନ୍ତା? ତେଣୁ ମାନସିକତା ଯଦି ଚିଟିଂରେ ଅଛି, ସେ ଟଙ୍କାଟେ ହେଲେ ମଧ୍ୟ ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନା ନାହିଁ? ତେଣୁ ଆପଣମାନେ ସଚେତନ ରୁହନ୍ତୁ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏ ଫ୍ରଡ଼୍ମାନଙ୍କ ଠାରୁ ନିଜକୁ ଦୂରେଇ ରଖନ୍ତୁ, ସଚେତନ ହୁଅନ୍ତୁ। ଗୋଟେ ଯେଉଁ କୌଣସି କମ୍ପାନୀରେ ଆପଣମାନେ କାମ କରିବାକୁ ଯାଉଛନ୍ତି କି କରୁଛନ୍ତି, ତା'ର କ୍ରେଡ଼ିବିଲିଟିଟାକୁ ଉପରେ ଦେଖନ୍ତୁ। ଏତିକି କହିକି ମୁଁ ଆପଣମାନଙ୍କଠାରୁ ଆଜି ଆଉ ବେଶୀ କିଛି କହୁନି। ଏତିକି କହି ଆପଣମାନଙ୍କଠାରୁ ବିଦାୟ ନେଉଛି। ଆପଣମାନଙ୍କର ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ, ଗଠନମୂଳକ କମେଣ୍ଟ ଦେବେ। ଆପଣମାନଙ୍କର ମୁଁ ଟେକ୍ ଗୋପାଳ କ୍ରିଏଟିଭ୍ କି ଆପଣମାନେ ନିଶ୍ଚିତ ଆପଣେଇବେ। ଆପଣମାନଙ୍କର ମୁଁ ନିଜର ନିର୍ମଲ ଦାସ।